ନାଗପୁରରେ ଆଉ 2 ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ। 7ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଚିହ୍ନଟ ହୋଇଥିଲେ 5 ଜଣ। କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀରେ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ନିୟମ। ସ୍ୱାସ୍ଥ୍ୟ ବିଭାଗ କହିଲା, ଭୟଭୀତ ହେବାର କୌଣସି କାରଣ ନାହିଁ। ଏଚ୍ଏମ୍ପିଭିକୁ ନେଇ ତତ୍ପର ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଭୟଭୀତ ହୁଅନ୍ତୁ ନାହିଁ, ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଓଡ଼ିଶାରେ ଏଯାଏ ଆସିନି ମାମଲା। ସବୁ ମେଡିକାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କେନ୍ଦ୍ରର ଗାଇଡଲାଇନ୍ ଆସିଲେ ସେହି ଅନୁସାରେ ପ୍ରସ୍ତୁତି। ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରାଇବାକୁ ପରାମର୍ଶ। ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ। ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ସମ୍ଭାବନା। 17ରେ ହୋଇପାରେ ଭୋଟ ଗଣତି। ଏଥର ଆପ୍, ବିଜେପି, କଂଗ୍ରେସ ମଧ୍ୟରେ ଟକ୍କର। କାଲିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ। ପହଞ୍ଚୁଛନ୍ତି ବିଭିନ୍ନ ଦେଶର ବହୁ ଅତିଥି। ସଜେଇ ହୋଇଛି ଭୁବନେଶ୍ୱର ବିମାନ ବନ୍ଦର। ଏକାମ୍ର କାନନରେ ରାଜ୍ୟ ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମନମୋହୁଛି ରଙ୍ଗ ବେରଙ୍ଗର ଫୁଲ। ସେପଟେ ନିଜ ଘରକୁ ସଜାଇବା ପାଇଁ ରାଜଧାନୀବାସୀଙ୍କୁ ନିବେଦନ କଲେ ନଗର ଉନ୍ନୟନ ମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ବୈଦେଶିକ ମନ୍ତ୍ରୀ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ନେଲେ ଆଶୀର୍ବାଦ। ପୂର୍ବରୁ କୋଣାର୍କ ବୁଲି ଦେଖିଥିଲେ ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟ ଦିବସ ପାଇଁ 5 ଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶା। ଗତକାଲି ରାତିରେ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ। ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା। ଏଯାଏ 53 ମୃତ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ରିକ୍ଟର ସ୍କେଲରେ ତୀବ୍ରତା 7.1। ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଆସାମ ସହ ବାଂଲାଦେଶର କିଛି ଅଞ୍ଚଳରେ ଝଟକା। ଦୋହଲିଲା ଘରର ଆସବାବପତ୍ର। ଭୟରେ ଘରୁ ବାହାରିଲେ ଲୋକେ। ଆସିବା ସମ୍ପୂର୍ଣ୍ଣ।